ରୋଗୀଙ୍କ ଉପରେ ଛାତ ଖସିଲା, ବେଡ୍‌ରୁ ଖସି ପଡ଼ିଲେ ରୋଗୀ। ଆଉ ଏବେ ଜୀବନ ନେଲା ଭୟାବହ ଅଗ୍ନିକାଣ୍ଡ। ବାରମ୍ବାର ସାମ୍ନାକୁ ଆସୁଛି ବଡ଼ ମେଡିକାଲର ବଡ଼ ଅବ୍ୟବସ୍ଥା। ଓଡ଼ିଶା ସମେତ ବିଭିନ୍ନ ପଡ଼ୋଶୀ ରାଜ୍ୟ ନିର୍ଭର କରୁଥିବା ଏସ୍‌ସିବି ମେଡିକାଲରେ ବ୍ୟବସ୍ଥାରେ ଯେ କେତେ ହୁଗୁଳା, ତାହା ପ୍ରମାଣ କରିଛି ଗତ ରାତିର ଛାତିଥରା ଅଘଟଣ। ଭୟାବହ ଅଗ୍ନିକାଣ୍ଡ 10 ଜଣଙ୍କ ଜୀବନ ନେବା ପରେ ଉଠିଛି ଅନେକ ପ୍ରଶ୍ନ। ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। ମେଡିକାଲ ଆଇସିୟୁ ଭିତରେ ନିଆଁ ଲାଗି ରୋଗୀ କେବଳ ଶ୍ୱାସରୁଦ୍ଧ ହୋଇ ନୁହେଁ, ଜଳିଯାଇ ପ୍ରାଣ ହରାଇବା କିଛି ସାମାନ୍ୟ ଘଟଣା ନୁହେଁ। ଏହା ସାଂଘାତିକ ବ୍ୟବସ୍ଥାଗତ ତ୍ରୁଟି। ନିଆଁ ଲାଗିବା ପରେ ସ୍ପ୍ରିଙ୍କଲର କାମ ନ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ଏସ୍‌ସିବିରେ ରହିଛି ତ ପର୍ଯ୍ୟାପ୍ତ ତଥା ତ୍ୱରିତ ଅଗ୍ନି ନିର୍ବାପକ ବ୍ୟବସ୍ଥା? ନିଆଁ ଲିଭା ବ୍ୟବସ୍ଥା ଗୁଡ଼ିକ କାମ କରୁଛି କି ନାହିଁ ନିୟମିତ ଯାଞ୍ଚ ହେଉନଥିଲା କି? ଆଇସିୟୁ ଭିତରେ କେମିତି ଲାଗିଲା ନିଆଁ? କାହିଁକି ରୋଗୀଙ୍କ ଜୀବନ ରକ୍ଷା କରିବା ସମ୍ଭବ ହେଲାନି? ଏଥିପାଇଁ କିଏ ହେବେ ଉତ୍ତରଦାୟୀ? ଅଘଟଣ ପାଇଁ ଦାୟୀ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
ଆମର ଯେଉଁ ଫାୟାର ସେଫ୍ଟିଟା ସେ କୌଣସି କାମ ବି କଲାନି। ଏମାନେ ଅଧଘଣ୍ଟେ କାଳ ଏକରୁ ସେକର ସେକରୁ ଏକର ହେଇ ହେଇକି ପଳେଇଲା ଟାଇମ୍, କିନ୍ତୁ ଗୋଟେ ବୁନ୍ଦା ବି ଏମାନେ ପାଣି ପକାଇ ପାରିଲେ ନାହିଁ। ଆମର ବାହାର ଫାୟାର ଗାଡ଼ି ଆସିବାରୁ ଯେଉଁମାନେ କି ସେ ତିନିଟା ଗାଡ଼ି ଆସିଲା, ଗୋଟାଏ ପରେ ଗୋଟେ ତିନିଟା ଗାଡ଼ି ଆସିଲା, ସେଇମାନେ ହିଁ ଫାୟାର ଲିଭେଇଲେ। ଆମର ମେଡ଼ିକାଲ ସେବା ଫାୟାର ସେଫ୍ଟି କୌଣସି କାମକୁ ନୁହଁ।
At the time of my government, we wanted to make this college into a world-class institute. Unfortunately, after our government went, the present government has done nothing about it, which is very sad indeed.
Starting from the health minister to the superintendent medical college and the employees, ଯିଏ ଯେଉଁ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯିଏ ଯେଉଁ ଭାବରେ ଦାୟୀ, ତାଙ୍କ ବିରୁଦ୍ଧରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଟାଇମ୍ ଫିକ୍ସ ବାଉଣ୍ଡ ମାନେ ସମୟସୀମା ଭିତରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସସ୍ପେଣ୍ଡ କରାଯାଉ ଏବଂ ନିଜେ ନୈତିକତା ଦୃଷ୍ଟିରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କେବଳ କଟକ ବଡ଼ ମେଡିକାଲ ନୁହେଁ, ଉପାନ୍ତ ଅଞ୍ଚଳର ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ମେଡିକାଲ କଲେଜ ଓ ହସ୍ପିଟାଲ, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭୁଶୁଡ଼ି ପଡ଼ିଛି ତାହା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ବିଭିନ୍ନ ସ୍ତରରୁ ପଦାରେ ପଡ଼ିଛି ବିଭାଗୀୟ ଦାୟିତ୍ୱହୀନତା। ତେବେ ଏସ୍‌ସିବି ଅଗ୍ନିକାଣ୍ଡର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ।
25-26ର ଯେଉଁ ଆର୍ଥିକ ବଜେଟ୍, ସେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଆମେ 320 କୋଟି ଟଙ୍କାର ବଜେଟ୍ରେ ବ୍ୟବସ୍ଥା ରଖିଛୁ, ଯାହାକି ଆପଣଙ୍କର ଏବେ ଯୁଦ୍ଧକାଳୀନ ଭିତ୍ତିରେ ତା'ର କାମ ମଧ୍ୟ ଚାଲୁଅଛି। ଏବଂ ଆସନ୍ତା ଯେଉଁ ଆର୍ଥିକ ବର୍ଷ ବଜେଟ୍, ଯେଉଁଟା ଏବେ ବଜେଟ୍ ସେସନ୍ ଚାଲିଛି, 2026-27 ପାଇଁ ମଧ୍ୟ ଏଥିରେ 400 କୋଟି ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଛି। ଏଭଳି ବ୍ୟବସ୍ଥା ଆମ ସରକାର ଆସିବା ପୂର୍ବରୁ ଆଦୌ ରଖା ବି ଯାଉନଥିଲା।
କଟକରୁ କ୍ୟାମେରା ପର୍ସନ ରଞ୍ଜନ ଅଭୟଙ୍କ ସହ ରାଜକିଶୋର ପଣ୍ଡା, କାଳୀଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।